ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଦଶମ ଶ୍ରେଣୀ ଅନୁଶୀଳନୀ 2 ଏର ଥିବା କ୍ୱେଶ୍ଚନ୍ ନମ୍ବର 19 ଠୁ ହିଁ ଷ୍ଟାର୍ଟ କରିବା। ତ ୟାର ପୂର୍ବବର୍ତ୍ତୀ ଭିଡ଼ିଓରେ ପିଲାମାନେ କ୍ୱେଶ୍ଚନ୍ ନମ୍ବର 1 ଠୁ 18 ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍ର ଡିସ୍କସନ୍ ସରିଛି ପିଲାମାନେ। ତ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 19 ଠୁ ହିଁ ଷ୍ଟାର୍ଟ କରିବା। ଦେଖିବା କ୍ୱେଶ୍ଚନ୍ ନମ୍ବର 19 କ'ଣ ଅଛି। ତ କ୍ୱେଶ୍ଚନ୍ ନମ୍ବର 19ରେ ପିଲାମାନେ ତିନିଟା ବିଟ୍ ଦେଇଛି ହେଲା। ତ ଫାର୍ଷ୍ଟ ବିଟ୍ ଦେଖ କ'ଣ ଦେଇଛି ନା, ଯଦି 41x square minus 2 into 5a plus 4b whole into x plus a square plus b square is equal to 0 ସମୀକରଣର ମୂଳଦ୍ୱୟ ସମାନ ହୁଅନ୍ତି, ତେବେ ପ୍ରମାଣ କର ଯେ a by b is equal to 5 by 4 ହେବ। ତ କ'ଣ ଦେଇଛି ସମୀକରଣକୁ ଆଗେ ଲେଖିବା ପିଲାମାନେ, ତାପରେ ଆମେ ତାକୁ ପ୍ରୁଭ୍ କରିବାକୁ କହିଛି, ପ୍ରୁଭ୍ କରିବା। କ୍ୱେଶ୍ଚନ୍ ନମ୍ବର 19ର ବିଟ୍ 1 ଦେଇଛି। ସମୀକରଣଟା ଆଗେ ଲେଖୁଛି ପିଲାମାନେ, 41 x square minus 2 into 5a plus 4b whole into x plus a square plus b square is equal to 0। ଇଏ ହେଲା ସମୀକରଣ। ଆଉ କ'ଣ କହିଛି ପିଲାମାନେ ନା, ସମୀକରଣ ମୂଳଦ୍ୱୟ ସମାନ। ତ ଆମେମାନେ ପଢ଼ିକି ଆସିଲେଣି ପ୍ରଥମରୁ ପିଲାମାନେ। ତ ସମୀକରଣର ମୂଳଦ୍ୱୟ ସମାନ କେତେବେଳେ ହୁଏ ନା, ଯେତେବେଳେ d is equal to 0 ହୁଏ। ମନେ ପଡ଼ୁଛି ତ? ତିନିଟା କଥା କହିଥିଲି, d is greater than 0, d is equal to 0, d is less than 0। ଏଠି କ'ଣ ହୁଅନ୍ତି? ବାସ୍ତବ ଓ ଭିନ୍ନ। ବାସ୍ତବ ଭିନ୍ନ କୋଉଥିରେ ନା ମୂଳଦ୍ୱୟ ବା ବୀଜଦ୍ୱୟ, ଯାହା ଲେଖିପାରିବ। ବାସ୍ତବ ଭିନ୍ନ, ବାସ୍ତବ ଓ ସମାନ, ଏଠି କ'ଣ ହୁଅନ୍ତି? ଅବାସ୍ତବ। ହେଲା, ଏଗୁଡ଼ା ମୁଁ ବାରମ୍ବାର କହିସାରିଲିଣି ପିଲାମାନେ, ଆକୁ ଟିକେ ମନେ ରଖିଥିବ। ତିନିଟା କଥା। ତ ସେଠି କ'ଣ କହିଛି? ଯେତେବେଳେ ସେ କହିଛି କି ମୂଳଦ୍ୱୟ ସମାନ ହୁଅନ୍ତି, ତାହେଲେ ଏଇ କଣ୍ଡିସନଟା ଫୁଲଫିଲ୍ କରୁଛି କି d is equal to 0 ହିଁ ହେଉଛି, ହେଇଥିବ, ଯାହାଦ୍ୱାରା କି ମୂଳଦ୍ୱୟ କ'ଣ ହେଇଛନ୍ତି? ସମାନ ହେଇଛନ୍ତି। ତ ଆମେ ପ୍ରଥମେ କ'ଣ କରିବା ପିଲାମାନେ, ଏଠି ABC କୁ ଆଗେ ଚିହ୍ନେଇବା। ଏକ୍ସ ସ୍କୋୟାର ପାଖରେ ଯିଏ ଅଛି ସିଏ ହେଲା ଏ, ଏକ୍ସ ପାଖରେ ଯିଏ ଥିବ ସିଏ ହେଲା ବି, ଏକା ଯିଏ ଅଛି ସିଏ ସି। ଆକୁ ମନେ ରଖିଥିବ ହେଲା। ତେଣୁ ଆମେ ଲେଖିବା ଏଠାରେ ଏ ହେଲା କିଏ ରେ ନା, ଏକ୍ସ ସ୍କୋୟାର ପାଖରେ ଯିଏ ଅଛି 41, ବି ହେଲା କିଏ? ଏକ୍ସ ପାଖରେ ଯିଏ ଅଛି, ଏକ୍ସ ପାଖରେ ଏତିକି ସମୁଦାୟ ଅଛି ହେଲା, ବୁଝ କଥାଟା, ଏକ୍ସ ପାଖରେ ଏଇ ସମୁଦାୟ ଜିନିଷଟା ହିଁ ଅଛି। ତେଣୁ ବି ର ଭ୍ୟାଲୁ ହେଲା ଏଇ ସମୁଦାୟଟା କେତେ କି -2 into 5a plus 4b। ସେମିତି ସି ର ଭ୍ୟାଲୁ କେତେ? ଆଉ ଏକଲା ଯିଏ ଅଛି ଇଏ ହେଲା c, a square plus b square। ଏତିକି ତ ଆମେ ଜାଣିଛନ୍ତି, ଆଉ ଏତିକି ବି ଆମେ ଆରାମସେ ଚିହ୍ନେଇ ପାରିବା, କାରଣ ଅନୁଶୀଳନୀ 2A ସରିବାକୁ ବସିଲାଣି। ଆମେ ଯଦି ABC ଚିହ୍ନେଇ ପାରିବା ତାହେଲେ ଆମେ କିଛି ବି ବୁଝିନାହାନ୍ତି। ତ ABC ମୁଁ ଚିହ୍ନେଇ ଦେଲି। ତାପରେ ଆସ ପିଲାମାନେ କ୍ୱେଶ୍ଚନକୁ। ଯେହେତୁ ସମୀକରଣ ମୂଳଦ୍ୱୟ ସମାନ ବୋଲି ସିଏ କହିଛି, ଲେଖିବ ଯେହେତୁ ସମୀକରଣର ମୂଳଦ୍ୱୟ ସମାନ, ତାହେଲେ କ'ଣ ହେଇଥିବ ନା ଅତଏବ d is equal to ହେଇଥିବ 0। ବୁଝିହେଲା ନା? ତମେ କ୍ୱେଶ୍ଚନକୁ ଆରାମସେ ବିଟ୍ ବିଟ୍ ପଢ଼ିକି ସମାଧାନ କରିବ। ତ d is equal to ହେଇଥିବ 0, d is equal to ହେଇଥିବ 0। ତ d ବାହାରିବାର ଫର୍ମୁଲା କ'ଣ ରେ ନା, d ବାହାରିବାର ଫର୍ମୁଲା ହେଲା କ'ଣ ନା b square minus 4ac। ଆକୁ ବି ତ ମନେ ରଖିଥିବ। ତ d ବାହାରିବାର ଫର୍ମୁଲା କ'ଣ? B square minus 4ac। ତ ଏଇ d ଜାଗାରେ ମୁଁ କ'ଣ କରିବି ନା, ଏଇ d ଜାଗାରେ ଲେଖିବି b square minus 4ac is equal to ହେଲା 0। ବୁଝି ହେଉଛି? ତ ଏବେ ପିଲାମାନେ କ'ଣ କରିବା ନା, ମୁଁ ତ ABC ବାହାର କରିଦେଇଛି, ତ ବି ଜାଗାରେ ବି ର ଭ୍ୟାଲୁ ପକେଇବି। ତ କେତେ ହବ ରେ? ବି ସ୍କୋୟାର ମାନେ ବି ଜାଗାରେ ଲେଖିବି -2 into 5a plus 4b ର ହୋଲ୍ ସ୍କୋୟାର। ବୁଝିହେଲା ନା? ବି ର ସ୍କୋୟାର କହିଥିଲା minus 4ac, minus 4 into a ଜାଗାରେ କେତେ ପକେଇବା ରେ? 41 ଇଣ୍ଟୁ ସି ଜାଗାରେ କେତେ ପକେଇବା ନା a square plus b square। କିଏ ବୁଝିପାରିଲାନି ରେ? ସମସ୍ତେ ବୁଝିପାରିଲ ନା? ଏଇଟା ମୁଁ କିଛି କରିନି, ବି ଜାଗାରେ ବି ର ଭ୍ୟାଲୁ ପକେଇଛି, 4 କୁ 4 ରହିଲା, ଏ ଜାଗାରେ ଏ ର ଭ୍ୟାଲୁ ପକେଇଲି, ସି ଜାଗାରେ ସି ର ଭ୍ୟାଲୁ ପକେଇଲି, ହେଲା। ଆକୁ ଆମେ ସମାଧାନ କରିବା ପିଲାମାନେ। ଦେଖ ଆଉ କେମିତି ସମାଧାନ କରିବା। ତ ଏଠି ପିଲାମାନେ ୟାର ଅର୍ଥ କ'ଣ ନା ୟାର ବି ସ୍କୋୟାର, ୟାର ବି ସ୍କୋୟାର। ତ -2 ର ସ୍କୋୟାର ଯେ କେତେ ହେଇଯାଏ ରେ? ମାଇନସ୍ ର ବର୍ଗ ପ୍ଲସ୍ ହେଇଯାଏ। ତ -2 ର ସ୍କୋୟାର ଯେ କେତେ ହେଇଯିବ? 4 ହେଇଯିବ, ହେଲା। -2 ର ସ୍କୋୟାର ହେଲା 4, ଇଏ ଯାହା ଅଛି ସେ ସେମିତି ଥାଉ, 5a plus 4b ର ହୋଲ୍ ସ୍କୋୟାର, ହେଲା। ତ ୟାକୁ ସମାଧାନ କରି ଇଏ କେତେ ହେଲା? ଇଏ -4 ରହିଲା, ଆରେ 0 ଛାଡ଼ି ଯାଇଛି, ଏଠି ଲେଖ 0। ତ ଏଠି ଗୋଟେ କାମ କର, ଏଇ ସମୁଦାୟ ଜିନିଷକୁ ଆର ପଟକୁ ଦେଇଦିଅ, ହେଲା।
ଏ ମାଇନସ୍ ପାଖରୁ ସମୁଦାୟଟା ଆର ପଟୁ ଦେଲେ କ'ଣ ହେଇଯିବ? ଏଇଟା ମାଇନସ୍ ହେଇଛି, ଆର ପଟୁ ଯାଇ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ is equal to ହେଲା 4 into 41 whole into a square plus b square। ବୁଝି ହେଲା ନା ବୁଝି ହେଲାନି? ମୁଁ କ'ଣ କଲି ଏଠି ମାଇନସ୍ ଟୁର ସ୍କୋୟାର କାଢ଼ିଲି ଯେ ମୋର ହେଲା 4, ଏହାର ସ୍କୋୟାର ସେମିତି ରହିଲା, ଆଉ ୟାକୁ ଏତିକି ଜିନିଷକୁ ମୁଁ ଆର ପଟକୁ ଦେଇଦେଇଛି, ତ ଯାହାଦ୍ୱାରା ଇଏ ମାଇନସ୍ ହେଇକି ଥିଲା ଏପଟକୁ ଆସିକି ପ୍ଲସ୍ ହିଁ ହେଇଗଲା। ହେଲା, ଏବେ କ'ଣ କରିବା ପିଲାମାନେ? ଦେଖ, ବୋଥ୍ ସାଇଡ଼ରୁ 4 ଆଉ 4 କ୍ୟାନସଲ୍ ହେଇଗଲା। ବୁଝି ହେଉଛି? ଏବେ ଲକ୍ଷ୍ୟ କର, ଏଠି କ'ଣ ହେଇଗଲା? ଏଇଠି ତମେ ଦେଖ ଏଇଟାକୁ, ତ ୟା ଜାଗାରେ ଯଦି ତମେ ଏ ଦେଖିବ, ଏଇଟା ଜାଗାରେ ଯଦି ବି ଦେଖିବ, ତମକୁ କ'ଣ ଦେଖାଯାଉଛି ରେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଭଳିଆ ହିଁ ଦେଖାଯାଉଛି। ଆଉ ସମସ୍ତେ ଆମେ ଜାଣିଛନ୍ତି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ସ୍କୋୟାର, ଏ କହିବି ଲେଖିବି 5a, ବି କହିବି ଲେଖିବି 4b, କାରଣ ଏ ଜାଗାରେ 5a ଅଛି, ବି ଜାଗାରେ 4b ଅଛି। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଲା କ'ଣ? ଏ ସ୍କୋୟାର ମାନେ 5a ର ସ୍କୋୟାର ପ୍ଲସ୍ ବି ସ୍କୋୟାର ମାନେ 4b ର square plus 2ab plus 2 into 5a into 4b। ବୁଝିହେଲା? Is equal to ହେଲା, ଏଠି ବଣ୍ଟା ନିୟମ ପ୍ରୟୋଗ କର, ୟା ସହିତ ଆକୁ ଗୁଣ, 41 a square plus 41 b square। ବୁଝି ହେଉଛି? ତ ଏବେ ପିଲାମାନେ କେତେ ହେଲା ଲକ୍ଷ୍ୟ କର, ଏଠି 5a square ମାନେ 25 ଏ ସ୍କୋୟାର, 5ର ବର୍ଗ 25, ଏ ର ବର୍ଗ ଏ ସ୍କୋୟାର, ପ୍ଲସ୍ 4 ବର୍ଗ 16, ବି ର ସ୍କୋୟାର ଯେ ବି ସ୍କୋୟାର, ତ 4b ର ସ୍କୋୟାର ମାନେ 16 ବି ସ୍କୋୟାର, ପ୍ଲସ୍ ଏଠି କେତେ ହେଲା ରେ? 5 20 ଦିନ 40, 40 a b is equal to ଏପଟେ ରହିଲା 41 a square plus 41 b square। ବୁଝି ହେଉଛି? ନେକ୍ସଟ ଦେଖ, ଏଇଠି କରିବା ପିଲାମାନେ, କ'ଣ କରିହେବ ଲକ୍ଷ୍ୟ କଲ, ଏଠି ଇଏ ସ୍କୋୟାର ବି ସ୍କୋୟାର, ଇଏ ବି ସ୍କୋୟାର ବି ସ୍କୋୟାର, ତ ଏମାନେ ସଦୃଶ ପଦ ହେଲା। ତ ଏଇ ଜିନିଷଟାକୁ ଏପଟୁ ନେଇଯାଏ, ଇଏ ଏପଟେ ଥାଉ। ହେଲା, କ'ଣ କରିବା? 40 ବି ଏପଟେ ଥାଉ, 40 ଏ ବି ଏପଟେ ଥାଉ, is equal to ଏଇ ଯୋଉ 25 ଏ ସ୍କୋୟାରକୁ ଡାହାଣ ପଟକୁ ଦେଇଦେଉଛି, 16 ବି ସ୍କୋୟାରକୁ ବି ଡାହାଣ ପଟକୁ ଦେଇଦେଉଛି। ତ ଇଏ ପ୍ଲସ୍ ହେଇକି ଅଛି, ଏପଟକୁ ଆସିକି ମାଇନସ୍ ହେଇଯିବ, ଇଏ ବି ପ୍ଲସ୍ ହେଇଯାଇଛି, ଇଏ ବି ପ୍ଲସ୍ ହେଇକି ଅଛି, ଏପଟକୁ ଆସିକି ମାଇନସ୍ ହେଇଯିବ। ହେଲା, ତ କେତେ ହେଲା? ଏପଟେ ଅଛି 41 a square plus 41 b square, ଇଏ ହେଇଗଲା minus 25 a square minus 16 b square। ବୁଝି ହେଉଛି? ତ ଏବେ ପିଲାମାନେ ଲକ୍ଷ୍ୟ କର, ଏ ସ୍କୋୟାର ପାଖକୁ ଏ ସ୍କୋୟାରକୁ ନେଇ ଆସେ, ବି ସ୍କୋୟାର ପାଖକୁ ବି ସ୍କୋୟାରକୁ ଲେଖିଦେବା ସଜାଡ଼ିକିନା ଆମେ। ତ ଏଇ ହେଲା କେତେ କି 40 a b is equal to 41 a square, ତା ପାଖକୁ ନେଇ ଆସୁଛି 25 ଏ ସ୍କୋୟାରକୁ, ସଦୃଶ ପଦ ପିଲାମାନେ, ହେଲା, ପ୍ଲସ୍ 41 ବି ସ୍କୋୟାର ପାଖକୁ ନେଇ ଆସିଲି 16 ବି ସ୍କୋୟାର। କିଏ ବୁଝିପାରୁନି ରେ? ବୁଝି ହେଉଛି ତ? ତ ଏବେ ପିଲାମାନେ ଲକ୍ଷ୍ୟ କର, 40 a b is equal to 41 a ସ୍କୋୟାରରୁ 25 ଏ ସ୍କୋୟାରକୁ ମାଇନସ୍ କରିବା ଆମେ, କେତେ ହେଲା ରେ? 41ରୁ 11ରୁ 5 ଗଲେ 6, ଏଠି ହେଲା କେତେ? 3, 3 2 ଗଲେ 16 ଏ ସ୍କୋୟାର, ଇଏ ହେଲା କେତେ? 16 ଏ ସ୍କୋୟାର ହେଲା। ସେମିତି ପ୍ଲସ୍ 41 ବି ସ୍କୋୟାର 16 ବି ସ୍କୋୟାର ଫେରିଲେ କେତେ ହବ କି 25 ବି ସ୍କୋୟାର। ବୁଝି ହେଉଛି ନା ବୁଝି ହେଉନି? ତାପରେ ଲକ୍ଷ୍ୟ କର ପିଲାମାନେ, କ'ଣ କରିବା? କ'ଣ ସମାଧାନ କରିଦେଇଛି ରେ କି a by b is equal to 5 by 4 ହବ, a by b is equal to 5 by 4 ହବ। ଆଚ୍ଛା, ଏଇ 40 ଏବିକୁ ଏପଟକୁ ଦିଅ ପିଲାମାନେ, ଏଇଟା ଏଠି ପ୍ଲସ୍ ହେଇକି ଏପଟକୁ ଆସିକି ମାଇନସ୍ ହେଇଯିବ। ତ ଏପଟେ ରହିଲା କେତେ ଆଉ ଖାଲି 0, 0 is equal to ହେଲା 16 a square plus 25 b square minus 40 a b। ବୁଝିହେଲା? ଖାଲି 40 ଏବିକୁ ଏପଟକୁ ଦେଇଦେଲି, ଏଇଟା ପ୍ଲସ୍ ହେଇକି ଥିଲା, ଆସିକି ମାଇନସ୍ ହେଇଗଲା, ଯେହେତୁ ଏପଟେ କିଛି ନାହିଁ, ରହିଲା 0। ଆକୁ ଟିକେ ଯଦି ସଜାଡ଼ିକି ଲେଖିଦେବା କେତେ ହବ ରେ ନା 16 a square plus 25 b square minus 40 a b is equal to ହେଲା 0। ହେଲା, ଏବେ ଲକ୍ଷ୍ୟ କର ପିଲାମାନେ, ଏଠି ଆମେ ଆଉ କ'ଣ ଲେଖିପାରିବା? 16 ଏ ସ୍କୋୟାରକୁ କ'ଣ ଭାଙ୍ଗିଲେ କ'ଣ ହବ ରେ? 16 ଏ ସ୍କୋୟାର ଯାହା 4 ଏ 4, ଏ 16 ଏ ସ୍କୋୟାରଟା କାହାର ବର୍ଗ ହବ ରେ? ତମେ କହିବ ଆଜ୍ଞା 4 ଏ ର ସ୍କୋୟାର, କାରଣ 4 ବର୍ଗ 16, ଏ ର ସ୍କୋୟାର ଏ ସ୍କୋୟାର। ବୁଝି ହେଉଛି? ତ ୟାରି ଜାଗାରେ ମୁଁ 4 ଏ ସ୍କୋୟାର ଲେଖିପାରିବି। ତ ଏଠି ଲେଖିଲି 4 ଏ ର ସ୍କୋୟାର ପ୍ଲସ୍ ଏମିତି 25 ବି ସ୍କୋୟାର ଜାଗାରେ ଲେଖିଲି 5 ବି ର ସ୍କୋୟାର ମାଇନସ୍। ଆକୁ ଲକ୍ଷ୍ୟ କରିବା, ବର୍ତ୍ତମାନ ଏଇଟାକୁ ଭାଙ୍ଗିବା 40 ଏ ବିକୁ। ଦେଖ, a square plus b square minus 2 a b କରିବି, ସୂତ୍ର ମୋର ଗୋଟେ ହେଇଯିବ। ତ ୟାରି ଜାଗାରେ ତମେ ଏ ଦେଖ, ୟାରି ଜାଗାରେ ତମେ ବି ଦେଖ, a square plus b square minus 2 a b କରିବାର ଅଛି ମୋତେ। କ'ଣ କରିବାର ଅଛି? ମାଇନସ୍ 2 ଏ ବି। ତ ଏଠି କେତେ ଲେଖିବା ନା ମାଇନସ୍ 2 ଇଣ୍ଟୁ ଏ ଜାଗାରେ କେତେ ପକେଇବା? 4 ଏ ଇଣ୍ଟୁ ବି ଜାଗାରେ ପକେଇବା 5 ବି। ଲକ୍ଷ୍ୟ କର ପିଲାମାନେ, 4 ପଞ୍ଚା 20, 20 ଦୁନେ 40, ଏ ରେ ବି କୁ ନେବି, ମାଇନସ୍ 40 ଏ ବି ବି ହେଇଗଲା। ତ ଇଏ ଯାହା ଏଇଠୁ ଏତିକି ବି ସେଇଆ ହେଲା। ତ ଏମିତି କରିବା ଦ୍ୱାରା କ'ଣ ହେଇଗଲା? ମୋର ଗୋଟେ ସୂତ୍ରକୁ ପଳେଇ ଆଇଲା। ଏପଟେ ରହିଲା ଆଉ 0। ତ ଇଏ କାହାର ସୂତ୍ରରେ? A square plus b square minus 2 a b କାହାର ସୂତ୍ର?
Very good, a minus b ର ହୋଲ୍ ସ୍କୋୟାର ସୂତ୍ର। ତ ଏ ଜାଗାରେ କେତେ ଅଛି? 4a ଅଛି। ବି ଜାଗାରେ ଅଛି 5b। ତ କ'ଣ ଲେଖିବା ଏଠି କି 4a minus 5b ର whole square is equal to ହେଲା 0। ବୁଝିହେଲା? ତ ଏବେ ପୁଣି ଆଉ କ'ଣ ସମାଧାନ କରିବା ପିଲା, ଲକ୍ଷ୍ୟ କର। ଏଇ ଯୋଉ ସ୍କୋୟାର, ସ୍କୋୟାରକୁ ଆର ପଟେ ଦେଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ ଜିରୋର ରୁଟ୍ ଓଭର ଯାହା, ଜିରୋ ତ ସେଇଆ ନା। ଜିରୋ ରୁଟ୍ ଓଭର କେତେ? ସେଇ ଜିରୋ। ତେଣୁ ଏକାଥରେ ମୁଁ ଲେଖିଦଉଛି କି କେତେ ହେଲା କି 4a minus 5b is equal to ହେଲା ଜିରୋ। ଏଠି ଜିରୋର ରୁଟ୍ ଓଭର ଲେଖୁନି ଆଉ, ଜିରୋ ରୁଟ୍ ଓଭର ତ ସେ ଜିରୋ ହେଲା। ତ ଏବେ କ'ଣ କରିବା ନା ଏ ମାଇନସ୍ 5b କୁ ଆର ପଟକୁ ଦିଅ, ପ୍ଲସ୍ 5b ହେଇଯିବ। ତ ଏଠି କେତେ ହେଲା? 4a is equal to 5b। ବୁଝିହେଲା? ତ ମତେ ସମାଧାନ କରିବାର ଅଛି ଏ ବାଇ ବି। ଆଚ୍ଛା, ଏ ବାଇ ବି କରିବା। ହଉ ଦେଖ, ଏଇ ଯୋଉ 5b ସହିତ, 5 ସହିତ ବିଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଏପଟେ ଦେଇଦେଲେ ହରଣ ହେଇଯିବ। ଏ ଚାରିଟା ଏ ସହିତ ବି ଗୁଣନ ହେଇକି ଅଛି, ଏପଟେ ଦେଇଦେଲେ ହରଣ ହେଇଯିବ। ବାସ୍, ସେଇଆ ହିଁ କର, ହେଲା। ଏତିକି କ୍ୟାମେରାରେ ଆସୁଛି? ତାହେଲେ ଏଇଠି କରିଦେଉଛି। ତ କେତେ ହବରେ? ଏଇ ବର୍ତ୍ତମାନ ମୁଁ ଏଇ ବିଟାକୁ ଏପଟକୁ ନେଇ ଆସୁଛି। ତ ୟା ହେଇଯିବ ଆସିକି ଏପଟେ ହରଣ ହେଇଗଲା, ଏ ବାଇ ବି ହେଇଗଲା is equal to ଏପଟେ ଅଛି 5, ଏ ଫୋରଟାକୁ ବି ଏପଟକୁ ଦେଇଦେଉଛି। ଏଟା ଗୁଣନ ହେଇକି ଥିଲା ଏ ସହିତ, ଏପଟକୁ ଆସିକି ହରଣ ହେଇଗଲା ବାଇ ଫୋର୍। ତ a by b is equal to ହେଇଗଲା 5 ବାଇ 4। ପ୍ରୁଫ୍। ଏଇଟା ତ ସେ କହିଥିଲେ, ଆମେ ପ୍ରୁଫ୍ କରିକି ଦେଖେଇଦେଲେ। କିଏ ବୁଝିପାରିଲାନି ରେ? ବୁଝିହେଲା ନା? ଦେଖ ପିଲାମାନେ, ଷ୍ଟେପ୍ ବାଇ ଷ୍ଟେପ୍ ତମମାନଙ୍କୁ କହୁଛି, ତ ବୁଝିବାକୁ ଚେଷ୍ଟା କରିବ ଏବଂ ପ୍ରାକ୍ଟିସ୍ ଟିକେ କରିବ, ଆରାମସେ ମନେ ରହିବ। ବୁଝିହେଲା ନା? ତ ଏଥିସହିତ ବିଟ୍ ୱାନ୍ ସରିଲା ପିଲାମାନେ, ବିଟ୍ ଟୁ କରିବା। ଲେଖିଛ ତ ସମସ୍ତେ? ଲିଭଉଛି। ବିଟ୍ ଟୁ କ'ଣ ଦେଇଛି ରେ? ଯଦି x square plus p x plus q is equal to 0 ସମୀକରଣ ବୀଜ ଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ହୁଏ, ତେବେ ଦର୍ଶାଅ ଯେ 2p is equal to p into p plus 1 ହେବ। ଆକୁ ବି ଆମେ ପ୍ରୁଭ୍ କରିବା। ଆଉ ସମୀକରଣଟି କ'ଣ ଦେଇଛି ତାକୁ ଆଗେ ଲେଖିନେବା ପିଲାମାନେ। ସମୀକରଣ କ'ଣ ଦେଇଛି ବିଟ୍ ଟୁର କି x square plus p x plus q is equal to ହେଲା ଜିରୋ। ଇଏ ହେଲା ମୋର ସମୀକରଣ। ତ ବର୍ତ୍ତମାନ ସମୀକରଣର ମୁଁ ପାଇଲି, ସମୀକରଣରେ ମୁଁ ଏ ବି ସି କୁ ଆଗେ ଚିହ୍ନେଇ ଦିଏ, ହେଲା। ତ ଏଠି ଲେଖ, ଏଠାରେ ଏ ହେଲା କିଏ ରେ? ଏକ୍ସ ସ୍କୋୟାର ପାଖରେ କିଛି ନାହିଁ ମାନେ କିଏ ଅଛି? ଏକ ଅଛି। ତ ଏ ହେଲା ୱାନ୍, ବି କେତେ ରେ? ଏକ୍ସ ପାଖରେ ହେଲା ପି, ସି କେତେ? କ୍ୟୁ। ଏ ବି ସି ମୁଁ ଚିହ୍ନେଇ ଦେଲି। ତାପରେ କାମ କ'ଣ କହିଛି ପିଲାମାନେ କି ଏବେ କ୍ୱେଶ୍ଚନ୍ କର, ସମୀକରଣ ବୀଜ ଦ୍ୱୟର ସମଷ୍ଟି। ତ ସମୀକରଣର ବୀଜ ଦ୍ୱୟ ବା ମୂଳ ଦ୍ୱୟକୁ ଆମେ କ'ଣ ଧରନ୍ତି? ଆଲଫା ଆଉ ବିଟା ଧରନ୍ତି। ତେଣୁ ଆମେ ଲେଖିବା, ମନେକର ସମୀକରଣ ବୀଜ ଦ୍ୱୟ ହୁଅନ୍ତୁ ଆଲଫା ଆଉ ବିଟା। ଦେଖ, ମନେକର ସମୀକରଣର ବୀଜ ଦ୍ୱୟ ହୁଅନ୍ତୁ ଆଲଫା ଓ ବିଟା, ହେଲା। ତାପରେ କ'ଣ କହିଛି ପ୍ରଶ୍ନରେ ନା ପ୍ରଶ୍ନରେ କହିଛି କି ବୀଜ ଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ହୁଏ। ତାମାନେ ଆମେ କ'ଣ ଲେଖିବା? ଲେଖିବା ପ୍ରଶ୍ନ ଅନୁଯାୟୀ, ପ୍ରଶ୍ନରେ ଯାହା ମୋତେ କହିଛି ମୁଁ ସେୟା ହିଁ ଲେଖିବି। ତ ପ୍ରଶ୍ନ ଅନୁଯାୟୀ ବୀଜ ଦ୍ୱୟର ସମଷ୍ଟି, ତାମାନେ alpha plus beta, alpha plus beta is equal to କ'ଣ ହବ ନା ବୀଜ ଦ୍ୱୟର ବର୍ଗର ସମଷ୍ଟି ସହିତ ସମାନ ହବ। ବୀଜ ଦ୍ୱୟର ବର୍ଗର ସମଷ୍ଟି ମାନେ ଇଏ ଗୋଟେ ବୀଜ, ଇଏ ଗୋଟେ ବୀଜ, ବା ଇଏ ଗୋଟେ ମୂଳ, ଇଏ ଗୋଟେ ମୂଳ। ତ ୟାଙ୍କର ବର୍ଗର ସମଷ୍ଟି ମାନେ ଆଲଫାର ସ୍କୋୟାର ହବ ପ୍ଲସ୍ ବିଟାର ବି ସ୍କୋୟାର ହବ। ବୁଝିହେଲା ନା? ବୁଝିହେଲା ନା? କ୍ୱେଶ୍ଚନରେ କହିଛି କି ବୀଜ ଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହିତ ସମାନ ହବ। ତ ୟାର ଆଲଫାର ବର୍ଗ ଯେ ଆଲଫା ସ୍କୋୟାର, ବିଟାର ବର୍ଗ ଯେ ବିଟାର ସ୍କୋୟାରର ସମଷ୍ଟି। ତ ତେଣୁ ଆକୁ ମିଶେଇ ଦେଲି। ତେଣୁ alpha plus beta is equal to ହବ alpha square plus beta square. ଏତିକି ତ ଜାଣିଲି ପିଲାମାନେ। ଏଇଠି ଦେଖ, ଗୋଟେ କାମ କର ପିଲାମାନେ, ଏଇଠି ଆଲଫା ପ୍ଲସ୍ ବିଟା ବାହାର କରିଦିଅ। ଆଲଫା ପ୍ଲସ୍ ବିଟା ଆମେ କ'ଣ ଜାଣିଛନ୍ତି ଆଲଫା ପ୍ଲସ୍ ବିଟାର ସୂତ୍ରରେ ନା ମାଇନସ୍ ବି ବାଇ ଏ। ବୁଝିହେଉଛି କି ନାହିଁ? ତ ମାଇନସ୍ ବି, ବି ଜାଗାରେ କେତେ ଅଛି ରେ? ପି। ତ ମାଇନସ୍ ପି ବାଇ ଏ ଜାଗାରେ କେତେ ପକା? ୱାନ୍। ତ ମାଇନସ୍ ପି ବାଇ ୱାନ୍ ଯାହା, ମାଇନସ୍ ପି ବି ସେୟା। ତ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ପାଇଲି ମୁଁ ମାଇନସ୍ ପି। ସେମିତି ଆଲଫା ବିଟା ବାହାର କରିଦିଅ। ଆଲଫା ବିଟାର ସୂତ୍ର କ'ଣ ନା ସି ବାଇ ଏ। ସି ଜାଗାରେ କେତେ ଅଛି ରେ? କ୍ୟୁ। ସି ଜାଗାରେ କେତେ ଅଛି? Q. Q by one, Q by one ଯାହା, କ୍ୟୁ ବି ସେୟା। ଏତିକି ତ କ୍ଲିୟର ହେଲା ସମସ୍ତେ? ଏବେ ଦେଖ, ଆକୁ ସମାଧାନ କରିବା। Alpha plus beta is equal alpha square plus beta square. ତ ଦେଖ ପିଲାମାନେ, ଆମେ ଆଲଫା ପ୍ଲସ୍ ବିଟା ବାହାର କରିଦେଇଛନ୍ତି ଏଠି। ଆଲଫା ପ୍ଲସ୍ ବିଟା କେତେ ବାହାରିଛି? ମାଇନସ୍ ପି। ତେଣୁ ମୁଁ କ'ଣ କରିବି? ୟା ଜାଗାରେ ଲେଖିଲି ମାଇନସ୍ ପି। ବୁଝିହେଲା? Is equal to ଏଠି ହେଲା alpha square plus beta square, alpha square plus beta square. ତ ୟାର ଭ୍ୟାଲୁ ତ ମୁଁ ଜାଣିନି, କିନ୍ତୁ ୟାର ସୂତ୍ର ଗୋଟେ ଜାଣିଛି। କ'ଣ ନା a square plus b square ସୂତ୍ର। କ'ଣ a square plus b square ସୂତ୍ର? ଅଲରେଡି ବି ମୁଁ କହିସାରିଛି ତୁମମାନଙ୍କୁ। A square plus b square ସୂତ୍ର ହେଲା ଏ ପ୍ଲସ୍ ବି ର whole square minus 2ab। ଆଉ ଗୋଟେ ହେଲା କ'ଣ?
ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ 2ab। ଏଇ ଦୁଇଟା ହେଲା ୟାର ସୂତ୍ର। କିନ୍ତୁ ମୋର ଦରକାର କି ଏଇଟା କ'ଣ ପାଇଁ ନା ମୁଁ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ହିଁ ଜାଣିଛି, ଆଲଫା ମାଇନସ୍ ବିଟାର ଭ୍ୟାଲୁ ମୋତେ ଜଣା ହିଁ ନାହିଁ, ତେଣୁ ମୁଁ ତାକୁ କାହିଁ ନେବି? କିନ୍ତୁ ଏ ଦୁଇଟାଙ୍କ ହେଉଛି a square plus b square ସୂତ୍ର। ତ ତମେ ଲକ୍ଷ୍ୟ କର, ଏଠି ଏ ଜାଗାରେ ଅଛି ଆଲଫା, ବି ଜାଗାରେ ଅଛି ବିଟା। ତ ଏ ସ୍କୋୟାର କହିବି ମାନେ ଆଲଫା ବୁଝିବି, ବି ସ୍କୋୟାର କହିବି ମାନେ ବିଟାକୁ ବୁଝିବି। ତ ଆଲଫା ସ୍କୋୟାର ବିଟା ସ୍କୋୟାର ସୂତ୍ର ହେଲା କ'ଣ? A square plus b square ସୂତ୍ର ଯାହା, alpha square plus beta square ବି ସୂତ୍ର ସେୟା। ତ କ'ଣ ସୂତ୍ର ହବ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ 2ab ମାନେ 2 ଇଣ୍ଟୁ ଆଲଫା ଇଣ୍ଟୁ ବିଟା। ବୁଝିହେଲା ନା ବୁଝିପାରିଲନି? ଏଇଠି ମୁଁ କ'ଣ କରିଛି ନା a square plus b square ହିଁ ସୂତ୍ର ପକେଇଛି। ଯେହେତୁ a square plus b square ସୂତ୍ର ହେଲା କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 2ab, ତ ସେଥିପାଇଁ ମୁଁ କ'ଣ ଲେଖିଲି? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ 2 ଆଲଫା ବିଟା। ତ ଏବେ ଲକ୍ଷ୍ୟ କର ପିଲାମାନେ, କ'ଣ ହେଉଛି? ଇଏ ହେଲା minus p is equal to alpha plus beta। Alpha plus ବିଟାର ଭ୍ୟାଲୁ କେତେ? ସେଇ ମାଇନସ୍ ପି। ତ ୟା ଜାଗାରେ ଲେଖିଲି ମୁଁ ମାଇନସ୍ ପି ର ସ୍କୋୟାର ମାଇନସ୍ ଟୁ କୁ ଟୁ ରହିଲା, ଆଲଫା ବିଟା, ଆଲଫା ବିଟାର ଭ୍ୟାଲୁ କେତେ ବାହାରିଛି? କ୍ୟୁ। ତ ୟା ଜାଗାରେ ଲେଖିଲି ଟୁ ଇଣ୍ଟୁ କ୍ୟୁ। ବୁଝି ହେଉଛି? ବହୁତ ସହଜ ହେଲା। ତ ଏବେ ଲକ୍ଷ୍ୟ କର ପିଲାମାନେ, ଇଏ ହେଲା ମାଇନସ୍ ପି। ତ ମାଇନସ୍ ପି ର ସ୍କୋୟାର ସେ କେତେ ହବ? ସେ ପି ସ୍କୋୟାର ହେଇଯିବ। ବୁଝି ହେଉଛି ନା ନାଇଁ? ମାଇନସ୍ ଟୁ ର ବର୍ଗ କେତେ? ଫୋର୍ ନା? ତାମାନେ ମୁଁ ଏଠି କ'ଣ କହୁଛି ନା ଋଣାତ୍ମକ ସଂଖ୍ୟାର ବର୍ଗଟା ଧନାତ୍ମକ ହେଇଯାଏ। ତ ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ମାଇନସ୍ ଟୁରେ କ୍ୟୁ ଗୁଣିଲେ ଟୁ କ୍ୟୁ। ତ ମୋତେ କ'ଣ ପ୍ରୁଭ୍ କରିବାକୁ ଅଛି? ମୋତେ ପ୍ରୁଭ୍ କରିବାକୁ ଅଛି ଟୁ କ୍ୟୁ। ଟୁ କ୍ୟୁ ହବ କେତେ କି p into p plus one, p into p plus one। ଆଚ୍ଛା, ଠିକ୍ ଅଛି, ଲେଖ କ'ଣ କରିବା। ଏଇ ଯେଉଁ ମାଇନସ୍ ଟୁ କ୍ୟୁ ଏପଟକୁ ନେଇ ଆସ, ପ୍ଲସ୍ ଟୁ କ୍ୟୁ ହେଇଯିବ। ଏଇଟାକୁ ଆରପଟକୁ ଫୋପାଡ଼, ଇଏ ମାଇନସ୍ ହେଇଛି, ପ୍ଲସ୍ ହେଇଯିବ। ତ ଏପଟକୁ ଟୁ କ୍ୟୁ ପଳେଇ ଆସିକି ମାଇନସ୍ ଟୁ କ୍ୟୁ ପଳେଇ ଆସିକି ହେଇଗଲା ଖାଲି ଟୁ କ୍ୟୁ ହେଇଗଲା, is equal ଏପଟେ ଥିଲା ପି ସ୍କୋୟାର, ଏଇ ଯେଉଁ ମାଇନସ୍ ପି ଏପଟକୁ ପଳେଇ ଆସିକି ହେଇଗଲା ପ୍ଲସ୍ ପି। କିଏ ବୁଝିପାରିଲାନି? ବୁଝିହେଲା ନା? ମୁଁ କିଛି ପାର୍ଶ୍ୱ ପରିବର୍ତ୍ତନ ଖାଲି କରୁଛି। ଏଇ ଯେଉଁ ମାଇନସ୍ ଟୁ କ୍ୟୁ ଥିଲା ଡାହାଣ ପଟରେ, ତାକୁ ବାଁ ପଟକୁ ନେଇ ଆସିଲି। ମାଇନସ୍ ଥିଲା, ଏପଟକୁ ଆସିକି ପ୍ଲସ୍ ହେଇଗଲା। ଏଇ ଯେଉଁ ମାଇନସ୍ ପିଟା ବାଁ ପଟେ ଥିଲା, ତାକୁ ଡାହାଣ ପଟକୁ ଫୋପାଡ଼ିଲି, ସେ ମାଇନସ୍ ଥିଲା, ଏପଟକୁ ଆସିକି ପ୍ଲସ୍ ହେଇଗଲା। ବୁଝି ହେଉଛି? କିଛି କରିନି, ଖାଲି ପାର୍ଶ୍ୱ ପରିବର୍ତ୍ତନ। ଏବେ ଲକ୍ଷ୍ୟ କର ପିଲାମାନେ, ଏଠି କେତେ ହେଲା ନା ଟୁ କ୍ୟୁ। ଏ ଲକ୍ଷ୍ୟ କର, ଏଠି ପି ର ସ୍କୋୟାର ମାନେ ପିଟା ଦୁଇଥର ଅଛି, ତାମାନେ ପି ର ସ୍କୋୟାର ମାନେ କ'ଣ କି ପି ଇଣ୍ଟୁ ପି ଦୁଇଥର ଅଛି। ତ ଏଠି ମୁଁ କେତେ କମନ୍ ଆଣିପାରିବି? ପି କମନ୍ ଆଣିପାରିବି। ତ two q is equal to p common ଆସିଲେ ଏଠି ରହିଲା ଗୋଟେ ପି ପ୍ଲସ୍ ଏଠି ଖାଲି ରହିଲା ଆଉ ୱାନ୍। ବୁଝିଗଲା ନା? ତ ସେ ସେୟା ହିଁ କହିଥିଲା ପ୍ରମାଣ କର। ତ ପ୍ରମାଣ କର ଯେ two q is equal to ହେଉଥିବ p into p plus one। ଆଉ ଆମମାନେ ପ୍ରମାଣ କରିକି ବି ଦେଖେଇଦେଲେ କି two q is equal to ହେଉଛି p into p plus one। ତ ଇଏ ହେଇଗଲା ପିଲାମାନେ ତମର ଆନ୍ସର। ଏ ଲେଖ ପ୍ରୁଫ୍। ବୁଝିଗଲା? ସମସ୍ତେ ବୁଝିପାରିଲ? ଲେଖିନିଅ। ସେମିତି ପିଲାମାନେ ବିଟ୍ ଥ୍ରୀ କ'ଣ ଦେଇଛି ଦେଖିବା। 19 ନମ୍ବର ବିଟ୍ ଥ୍ରୀ। ଯଦି x square plus p x plus q is equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ଦର୍ଶାଅ ଯେ p q plus q square plus q is equal to ହେଉଥିବ ଥ୍ରୀ ପି କ୍ୟୁ। ତ ଆମେ ଆଗେ ଯାହା ଜାଣିଛନ୍ତି ସମୀକରଣ ଲେଖିବା, ଏ ବି ସି ଚିହ୍ନେଇବା, ଆଲଫା ପ୍ଲସ୍ ବିଟା ବାହାର କରିବା, ଆଲଫା ବିଟା ବାହାର କରିବା, ତାପରେ ଦେଖିବା କ'ଣ ହେଉଛି ଆଉ ହେଲା। ତ ଆଗେ ଲେଖୁଛି ମୁଁ ସମୀକରଣକୁ କ'ଣ ନା x square plus p x plus q is equal to ହେଲା ଜିରୋ। ଦେଖ ପିଲାମାନେ, ବିଟ୍ ଟୁର ଇକ୍ୱେସନ୍ ଯାହା, ବିଟ୍ ଥ୍ରୀର ଇକ୍ୱେସନ୍ ବି ଠିକ୍ ସମାନ ଅଛି, କିନ୍ତୁ ଖାଲି ଫରକ ଦେଇଛି କ'ଣ ନା ସେଠି କହିଥିଲା ବୀଜ ଦ୍ୱୟର ସମଷ୍ଟି ସେମାନଙ୍କର ବର୍ଗର ସମଷ୍ଟି ସହ ସମାନ ହୁଏ, ଏଠି କହିଛି ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ। ବାସ୍ ଏତିକି କଥା। ତାପରେ ସେଠି ପ୍ରୁଭ୍ କରିବାକୁ ଦେଇଥିଲା ଅଲଗା, ଏଠି ଦେଇଛି ଅଲଗା। ତ ଏଠି ବର୍ତ୍ତମାନ ଚିହ୍ନ ପିଲାମାନେ କିଏରେ ଦେଖ, ଏଠାରେ ଏ ହେଲା ୱାନ୍, ବି ହେଲା କିଏ ପି, ସି ହେଲା କ୍ୟୁ, ଏତିକି ସରିଗଲା ହେଲା। ତାପରେ ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି କି ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାର କରିବାର ସୂତ୍ର ଜାଣିଛନ୍ତି, ଆଉ ଆଲଫା ବିଟା ବାହାର କରିବାର ସୂତ୍ର ଜାଣିଛନ୍ତି। ତ ସେଇ ଅନୁସାରେ ଆମେ କରିବା ପିଲାମାନେ। ଲେଖ, ଏଠାରେ ଲେଖ, ଆଲଫା ପ୍ଲସ୍ ବିଟା ବାହାରିବାର ସୂତ୍ର ହେଲା କ'ଣ ନା minus b by a। Minus b ମାନେ କେତେରେ? Minus p by one is equal to ହେଲା ମାଇନସ୍ ପି। ସେମିତି ଆଲଫା ବିଟା ବାହାରିବାର ସୂତ୍ର ହେଲା ସି ବାଇ ଏ, ମାନେ q by one is equal to ହେଲା କ୍ୟୁ ହେଲା। ଆକୁ ତମେ ରଖିଥାଅ ଆଡ଼ିସନାଲ, ଯଦି ମୋର ଦରକାର ହେଲା ତାକୁ ପକେଇବା, ନହେଲେ ଦେଖିବା ହେଲା। ଏବେ କହିଛି କ'ଣ ନା ସମୀକରଣ ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ। କ'ଣ କହିଛି ନା ସମୀକରଣର ଏଇଟା ପ୍ରଶ୍ନ ଅନୁଯାୟୀ ପିଲାମାନେ, ପ୍ରଶ୍ନ ଅନୁଯାୟୀ ଲେଖିବ, ହଁ, କାରଣ ଏଇଟା ପ୍ରଶ୍ନରେ ମୋତେ କହୁଛି ଏଇଆ, ମୁଁ ସେଇଆ ହିଁ ଲେଖିବି। ପ୍ରଶ୍ନ ଅନୁଯାୟୀ ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ, ଗୋଟିଏ ବୀଜ ଅନ୍ୟଟିର ବର୍ଗ। ତାହେଲେ କ'ଣ ବୁଝିବା ନା ଅତଏବ ସମୀକରଣ ଗୋଟିଏ ବୀଜ। ସମୀକରଣର ମୂଳଦ୍ୱୟ କ'ଣ ହୁଏ ପିଲାମାନେ? ଗୋଟେ ହୁଏ ଆଲଫା, ଗୋଟେ ହୁଏ ବିଟା। ତ ସିଏ କିନ୍ତୁ କ'ଣ କହିଛି କି ସମୀକରଣ ଗୋଟିଏ ବୀଜ। ତ ଏଠି ପୁଣି ଲେଖିବା ପିଲାମାନେ ନା ମନେକର ସମୀକରଣର ଗୋଟିଏ ବୀଜ ହଉ ଆଲଫା, ବୁଝିହେଲା ନା? ଗୋଟେ ବୀଜ ହଉ ଆଲଫା, ତ ଅନ୍ୟଟି ହବ କେତେ? ଦେଖ, ଅତଏବ ଅନ୍ୟଟି ହବ କେତେ ନା ଅନ୍ୟଟି ହବ ୟାର ବର୍ଗ, ଗୋଟିଏ ବୀଜ ଅନ୍ୟଟିର ବର୍ଗ। ଗୋଟିଏ ବୀଜକୁ ମୁଁ ଧରିଲି ଆଲଫା, ତାହେଲେ ଆରଟା କେତେ ହବ? ୟାର ବର୍ଗ ମାନେ ଆଲଫା ସ୍କୋୟାର। କିନ୍ତୁ ମୁଁ କ'ଣ ଜାଣିଛି ବୀଜ ଦ୍ୱୟ କ'ଣ ହୁଅନ୍ତି? ଗୋଟେ ହୁଏ ଆଲଫା ଆଉ ଗୋଟେ ହୁଏ ବିଟା। କିନ୍ତୁ ଏଠି କ'ଣ ହେଲା? ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ଆଲଫା ସ୍କୋୟାର। ତ ଇଏ ଯଦି ହେଲା ଆଲଫା ସ୍କୋୟାର, ଇଏ ସରି, ଇଏ ଯଦି ହେଲା ଆଲଫା, ଇଏ ହେଇଛି ଆଲଫା ସ୍କୋୟାର। ଆଲଫା ସ୍କୋୟାର ଯାହା ବିଟା ସେଇଆ ହବ। କ'ଣ ପାଇଁ ନା ମୂଳଦ୍ୱୟ ପୁରା ଗୋଟେ ଆଲଫା ହୁଏ ଆଉ ଗୋଟେ ବିଟା ହୁଏ। ତେଣୁ ଗୋଟେ ଯଦି ଆଲଫା ହେଲା ଆଉ ଗୋଟେ ହବ ବିଟା। ବିଟା ଯାହା ଆଲଫା ସ୍କୋୟାର ସେ ଆଲଫା ସ୍କୋୟାର କଲି କ'ଣ ପାଇଁ? ଗୋଟେ ବୀଜ ଅନ୍ୟଟିର ବର୍ଗ କହିଛି ବୋଲି। ତ ଏଠି କ'ଣ ଲେଖିବା? Alpha square is equal to ଯାହା ବିଟା ବି ସେୟା। ଏତିକି ବୁଝି ହେଲା ନା? ତ ପିଲାମାନେ କ'ଣ କରିବା ଆମେ ନା ଆଚ୍ଛା, ଏଇଟା ପିଲାମାନେ ଏଇଠି ଲେଖିବା କଥା ନଥିଲା, ଏଇଠି ଲେଖିବା କଥା ନଥିଲା, ଲିଭେଇ ଦଉଛି। ଏଇଟା ଏଇଠି ହିଁ କାମରେ ଆସିବ, ଆକୁ ଲିଭେଇ ଦଉଛି ହେଲା। ଏଇଟା ଆଗରୁ ଲେଖିବ ନାହିଁ ହେଲା, ଏଟାକୁ ଲେଖିବନି ଆଜ୍ଞା। ଏବେ ଦେଖ ପିଲାମାନେ, ଲେଖିବ ଆମେ ଜାଣୁ, ଏବେ ଆମେ ବାହାର କରିବା, ଆମେ ଜାଣୁ କି ଆଲଫା ପ୍ଲସ୍ ବିଟା ବାହାରିବାର ସୂତ୍ର ହେଲା କ'ଣ କି ମାଇନସ୍ ବି ବାଇ ଏ ହେଲା। ଏଇ ଲକ୍ଷ୍ୟ କର, ଏଇ ହେଲା ଆଲଫା, କିନ୍ତୁ ଏ ବିଟା ଜାଗାରେ ମୁଁ କେତେ ଲେଖିପାରିବି? ଆଲଫା ସ୍କୋୟାର ଲେଖିପାରିବି, କାରଣ ଆଲଫା ସ୍କୋୟାର ଯାହା ବିଟା ବି ସେୟା। ତେଣୁ ଏଠି ହେଲା alpha plus alpha square is equal to ହେଲା ମାଇନସ୍ ବି। ମାଇନସ୍ ବି ମାନେ minus p by one, minus p by one ଯାହା ମାଇନସ୍ ପି ବି ସେୟା। ତ ଆଲଫା ପ୍ଲସ୍ ଆଲଫା ସ୍କୋୟାର ହେଲା ମାଇନସ୍ ପି। ଆକୁ ପିଲାମାନେ କ'ଣ କର, ଇକ୍ୱେସନ୍ 1 ଦେଇଦେଇଥାଅ, ଦେଖିବା ଆଗକୁ ହେଲା। ପୁଣି ପିଲେ ଲେଖ, ପୁଣି ଆମେ କ'ଣ ଜାଣିଛନ୍ତି ନା ଆଲଫା ଇଣ୍ଟୁ ବିଟା ବାହାରିବାର ସୂତ୍ର ହେଲା ସି ବାଇ ଏ। କିନ୍ତୁ ପୁଣି ମୁଁ କ'ଣ କରିପାରିବି, ଏ ବିଟା ଜାଗାରେ କେତେ ପକେଇ ପାରିବି? ଆଲଫା ସ୍କୋୟାର ପକେଇ ପାରିବି, କାରଣ ଆଲଫା ସ୍କୋୟାର ଯାହା ବିଟା ବି ସେୟା। ତ ଏଠି କେତେ ଲେଖିବା? Alpha into alpha square is equal to ହେଲା ସି। ସି ଜାଗାରେ କେତେ ପକେଇବାରେ? କ୍ୟୁ ବାଇ ୱାନ୍ ହେଲା। ତ ଆଲଫା ସ୍କୋୟାର ଆଲଫା ଗୁଣିଲେ କେତେ ହବ ମତେ କହିଲ? ଏଇଟା ତ ସାଧାରଣ କଥା। 2 ର ସ୍କୋୟାର ଇଣ୍ଟୁ 2 କେତେ ହବ ରେ? ଆଚ୍ଛା, x into x କେତେ ହୁଏ? X square. X square into x କେତେ ହବ? Very good, x cube. ସେମିତି ଆଲଫା ସ୍କୋୟାର ଇଣ୍ଟୁ ଆଲଫା ଯେ କ'ଣ ହେଇଯିବ? Alpha cube is equal to ହେଲା କ୍ୟୁ ବାଇ ୱାନ୍ ଯାହା କ୍ୟୁ ବି ସେ। ଆକୁ ଦିଅ ପିଲାମାନେ ଇକ୍ୱେସନ୍ 2। ଆଚ୍ଛା, ଏବେ କ'ଣ କରିବା ପିଲାମାନେ? କ୍ୱେଶ୍ଚନ୍ ଗୋଟେ ଦେଖ କ'ଣ ଦେଇଛି, ପି କ୍ୟୁ କହିଛି ପିଲାମାନେ, ପି କ୍ୟୁ କରିବା। ଏଠି ବାହାରିଛି ମାଇନସ୍ ପି, ପି କ୍ୟୁ କରିବା, p q plus q square plus q is equal 3 p q। ଆଚ୍ଛା ହଉ, ଏମିତି ସମାଧାନ କରିବା ଆକୁ। ଲକ୍ଷ୍ୟ କର, ଲେଖ ଇକ୍ୱେସନ୍ 1 ର ଏଇଟା ଦେଖ, ଏଇଟା ହେଲା ଗୋଟେ ପଟ, ଏଇଟା ହେଲା ଇକ୍ୱେସନ୍ 1 ପିଲାମାନେ ହେଲା। ଇକ୍ୱେସନ୍ 1 କ'ଣ ବାହାରିଛି? ଆଲଫା ପ୍ଲସ୍ ଆଲଫା ସ୍କୋୟାର ହେଇଛି ମାଇନସ୍ ପି, ବୁଝିହେଲା ନା? ଯଦି ଏଇଟା ବୁଝିପାରୁନ ଏଇଠି ଆଉ ଥରେ ଲେଖିଦବ ହେଲା। ଏଇଟା ଯଦି ତମେ ବୁଝିପାରୁଛ ନା ନାଇଁ? ମାଇନସ୍ ପି ବାଇ ୱାନ୍ ଯେ ପି ବି ସେଇଆ ଯେ, କାହିଁ ଦୁଇଥର ଲେଖିବି, ବୁଝି ହଉଛି ତ? ଆଲଫା ପ୍ଲସ୍ ଆଲଫା ସ୍କୋୟାର ଭ୍ୟାଲୁ ହେଲା ମାଇନସ୍ ପି, ତାମାନେ ବାମ ପଟରେ ଅଛି ଆଲଫା ପ୍ଲସ୍ ଆଲଫା ସ୍କୋୟାର, ଡାହାଣ ପଟରେ ଅଛି ମାଇନସ୍ ପି, ବୁଝିହେଲା ନା? ଏଇଟାକୁ ମୁଁ ଆଉ ଥରେ ଖାଲି ଲେଖିଦେଇଛି, ମାଇନସ୍ ପି ବାଇ ୱାନ୍ ଯା ପି ବି ମାଇନସ୍ ପି ବି ସେଇଆ ହେଲା। ତେଣୁ ମୁଁ କ'ଣ ଲେଖିବି ନା ଲେଖିବି ଇକ୍ୱେସନ୍ 1 ର ଉଭୟ ପାର୍ଶ୍ୱରେ କ୍ୟୁ ନେଲେ ଲେଖିବା ଇକ୍ୱେସନ୍ 1 ରେ ଉଭୟ ପାର୍ଶ୍ୱର ଘନ ନେଲେ, ତ ବୋଥ ସାଇଡ୍ର ଆମେ କ'ଣ ନେଇଯିବା? କ୍ୟୁବ୍ ନେଇଯିବା ହେଲା। ତ କ'ଣ ହବ ନା ଇକ୍ୱେସନ୍ 1 ଲକ୍ଷ୍ୟ କର, ଏଇଟା କ'ଣ ଥିଲା କି ଆଲଫା ପ୍ଲସ୍ ଆଲଫା ସ୍କୋୟାର ର କ୍ୟୁବ୍ ନେଇଯିବି ମୁଁ। ଏପଟେ କେତେ ଅଛି କି ମାଇନସ୍ ପି, ମାଇନସ୍ ପି ର କ୍ୟୁବ୍ ନେଇଗଲି। ମୁଁ କ'ଣ କଲି ନା ବୋଥ ସାଇଡ୍ର କ୍ୟୁ ନେଲି, ୟାର ବି କ୍ୟୁ ନେଲି, ୟାର ବି କ୍ୟୁ ନେଲି, କାହାର? ଇକ୍ୱେସନ୍ 1 ର। ସେଇଥିପାଇଁ ୟାକୁ ଇକ୍ୱେସନ୍ 1 ଆଉ ୟାକୁ ଇକ୍ୱେସନ୍ 2 ହିଁ ଦେଇଥିଲି ହେଲା। ତ ବୋଥ ସାଇଡ୍ର କ୍ୟୁ କ'ଣ ପାଇଁ ନେଲେ ନା କ୍ୱେଶ୍ଚନରେ ତ କହିଛି କ୍ୟୁ ବାହାର କରିବା ପାଇଁ, କ୍ୟୁ କୋଉଠୁ ଆଣିବା? ତ ଯାହା ତ ହେଲେ ଗୋଟେ ଆମକୁ ଟ୍ରିକ୍ ୟୁଜ୍ କରିବାକୁ ପଡ଼ିବ ଯାହାଦ୍ୱାରା ଆମେ କ୍ୟୁ ବାହାର କରିପାରିବା। ତ ସେଇଥିପାଇଁ ମୁଁ କ'ଣ କଲି ନା ବୋଥ ସାଇଡ୍ର କ୍ୟୁ ହିଁ ନେଇଯାଇଛି। ତ ଏଇଠି ଲକ୍ଷ୍ୟ କର ପିଲାମାନେ, ତ ଆଲଫା ଜାଗାରେ ଏ ଦେଖ, ଆଲଫା ସ୍କୋୟାର ଜାଗାରେ ବି ଦେଖ, କ'ଣ ଦେଖାଯାଉଛି? ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍, ବୁଝିହେଲା ନା? ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର କ'ଣ ରେ? ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର କ'ଣ ନା କ୍ୟୁବ୍ plus b cube plus 3ab whole into a plus b। ମନେ ପଡୁଛି ତ? ଇଏ ହେଲା ଆଲଫା, ସରି, ଇଏ ହେଲା ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ସୂତ୍ର। କ'ଣ ନା a cube plus b cube plus 3ab whole into a plus b। ଏଇଠି ଆମେ ସେୟା ହିଁ ପକେଇବା। କ'ଣ ନା ଏଠି ଏ ଜାଗାରେ ଅଛି ଆଲଫା, ବି ଜାଗାରେ ଅଛି ଆଲଫା ସ୍କୋୟାର। ତେଣୁ ଯେହେତୁ ଏ ଜାଗାରେ ଅଛି ଆଲଫା, ବି ଜାଗାରେ ଅଛି ଆଲଫା ସ୍କୋୟାର, ମୁଁ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ କହିବି, କିନ୍ତୁ ଲେଖିଲା ବେଳେ କ'ଣ ଲେଖିବି? Alpha plus alpha square whole cube ଲେଖିବି, ହେଲା। ତ କ'ଣ ହବ ନା ସୂତ୍ର ମୋର କ'ଣ ହେଲା? ଏ ପ୍ଲସ୍ ବି ର whole cube is equal to a cube plus b cube plus 3ab whole into a plus b। ତ ଏଠି ସେମିତି ପକାଅ ନା ଏ କ୍ୟୁବ୍ ମାନେ ଆଲଫାର କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ ମାନେ ଆଲଫା ସ୍କୋୟାରର କ୍ୟୁବ୍, ବୁଝି ହେଉଛି? A cube plus b cube plus 3ab plus 3 into a ଜାଗାରେ ପକେଇବି ଆଲଫା, ବି ଜାଗାରେ ପକେଇବି ଆଲଫା ସ୍କୋୟାର, 3ab ହେଇଗଲା, whole into a plus b, a plus b, b ମାନେ ଏ ପ୍ଲସ୍ ବି, ଏ ଜାଗାରେ ପକେଇଲେ ଆଲଫା, ବି ଜାଗାରେ ପକେଇବି ଆଲଫା ସ୍କୋୟାର, ବୁଝିହେଲା? ତମର ସୂତ୍ରକୁ ନେଇ ଆସିଲି, ହେଲା। ତ is equal to ଏପଟେ ହେଲା କେତେରେ? ମାଇନସ୍ ପି, ବୁଝିହେଲା ନା? ଏପଟେ ହେଲା ମାଇନସ୍ ପି ର କ୍ୟୁ। କ'ଣ ପାଇଁ ନା ମାଇନସ୍ ପି ଟାକୁ ତିନି ଥର ଗୁଣିଲେ ସେଇ ମାଇନସ୍ ପି ର କ୍ୟୁ ହିଁ ହବ, ହେଲା। ତ ଏବେ କ'ଣ କରିବା ପିଲାମାନେ? ଦେଖ, ମୁଁ କ'ଣ କରିଛି ଏଠି ଆଲଫା କ୍ୟୁ ର ଭ୍ୟାଲୁ ଜାଣିଛି। ହଁ, ଆଲଫା କ୍ୟୁ ର ଭ୍ୟାଲୁ ହେଲା କ୍ୟୁ, ଆଲଫା କ୍ୟୁବ ର ଭ୍ୟାଲୁ ହେଲା କ୍ୟୁ, ହେଲା। ତେଣୁ ମୁଁ ଏଇଟା ତ ଗୋଟେ ଆଲଫା କ୍ୟୁବ୍ ପାଇଗଲି, ୟା ଜାଗାରେ ମୁଁ କ୍ୟୁ ଲେଖିପାରିବି। ଆଉ କୋଉଟା ଆଲଫା କ୍ୟୁବ୍ କରିହବ କି? ଏଇଟାକୁ କରିହବ। ଦେଖ ପିଲାମାନେ, ଆକୁ ଟିକେ ଭଲସେ ବୁଝ କ'ଣ ଲେଖା ହେଇଛି ଏଇଠି। ଦେଖ ମୁଁ କ'ଣ ଲେଖୁଛି। ମୁଁ ଲେଖିଲି ଟୁ ର ସ୍କୋୟାର ର କ୍ୟୁବ୍। ତ ଇଏ କେତେ ହେଲା ରେ? ଏ ଦୁଇଟା ଗୁଣି ହେଇଯାଏ ନା? କାରଣ ଆମେ କ'ଣ ପଢୁଛନ୍ତି? A to the power m ର whole to the power m ଥିଲେ କ'ଣ ହେଇଯାଏ? A to the power m n ହେଇଯାଏ। ଏଇଟା ତ ଆମେ ପଢିଛନ୍ତି ନା? ଠିକ ସେଭଳିଆ ଏଠି କ'ଣ ହେଇଯିବ? ଏ ଦୁଇଟା ଗୁଣି ହେଇଯିବ। ତ କେତେ ହେଲା? 2 to the power 6 ହେଲା। ଆକୁ ଯଦି ମୁଁ ଟିକେ ଓଲଟେଇକି ଲେଖିଲି କ'ଣ ନା ଟୁ ର କ୍ୟୁବ୍ ର ସ୍କୋୟାର, ତ ଇଏ ବି କ'ଣ ହେଇଯିବ ନା ସେଇ 2 to the power 6 ଗୁଣି ହେଇଯିବ। ବୁଝି ହଉଛି ନା କଥାଟା? ଠିକ ସେଇଭଳିଆ ପିଲାମାନେ, ଏଠି ଆଲଫା ସ୍କୋୟାର ହୋଲ୍ କ୍ୟୁବ୍ ଅଛି, ତ ଆଲଫା ସ୍କୋୟାର ହୋଲ୍ କ୍ୟୁବ୍ ଯାହା, ଆଲଫା କ୍ୟୁବ୍ ର ହୋଲ୍ ସ୍କୋୟାର ବି ସେଇଆ। ବୁଝି ହଉଛି ନା? ତ ଏଇଟାକୁ ମୁଁ ଏଇ ଅନୁଯାୟୀ ହିଁ ଲେଖିପାରିବି। କ'ଣ ଲେଖିପାରିବି ଦେଖ ନା alpha cube plus alpha cube ର ସ୍କୋୟାର ପ୍ଲସ୍ 3 ଇଣ୍ଟୁ, ଏଇ ଲକ୍ଷ୍ୟ କର, ଆଲଫା ସ୍କୋୟାର ଆଲଫା ଗୁଣିଲେ ପୁଣି କେତେ ହେଇଯିବ? ଆଲଫା କ୍ୟୁବ୍ ହେଇଯିବ, whole into alpha plus alpha square is equal to ହେଲା ମାଇନସ୍ ପି ର କ୍ୟୁବ୍। ବୁଝି ହେଲା ନା ବୁଝି ହଉନି? ବୁଝିପାରୁଛ ନା ରେ? ସମସ୍ତେ ବୁଝିପାରୁଛ ତ? ଏବେ ଲକ୍ଷ୍ୟ କର ପିଲାମାନେ, ଏଠି ଆମେ ବାହାର କରିଦେଇଛନ୍ତି ଆଲଫା କ୍ୟୁ ର ଭ୍ୟାଲୁ ହେଲା କ୍ୟୁ। ତେଣୁ ଯୋଉଠି ଯୋଉଠି ମୁଁ ଆଲଫା କ୍ୟୁ ଦେଖୁଛି ନା, ସେଇଠି ସେଇଠି କ୍ୟୁ ଲେଖିଦେବି, ହେଲା। ତ ଏଠି କେତେ ହବ? ଇଏ ହେଇଗଲା କ୍ୟୁ ପ୍ଲସ୍ ଇଏ ହେଇଗଲା କ୍ୟୁ ର ସ୍କୋୟାର, ୟା ଜାଗାରେ ମୁଁ କ୍ୟୁ ଲେଖିଲି ଖାଲି, ହେଲା, ପ୍ଲସ୍ 3 ଇଣ୍ଟୁ କ୍ୟୁ। ଏଠି କେତେ ହେଲା? Alpha plus alpha square, alpha plus alpha square value କେତେ ରେ? ମାଇନସ୍ ପି। ତେଣୁ ମୁଁ ୟା ଜାଗାରେ କେତେ ଲେଖିପାରିବି? Minus p whole into minus, sorry, minus p is equal to minus p ର କ୍ୟୁବ୍ ହେଲା, ମାଇନସ୍ ପି ର କ୍ୟୁବ୍। ବୁଝି ହଉଛି ତ? ମତେ କରିବାର ଅଛି ପି କ୍ୟୁ। ହଁ, ପି କ୍ୟୁ କରିବାର ଅଛି। ଆଚ୍ଛା ହଉ, ଏଇଠି ଆକୁ ଟିକେ ସମାଧାନ କର ପିଲାମାନେ। ଇଏ ହେଲା କେତେ? Q plus q square plus minus minus ହେଇଗଲା, 3 କ୍ୟୁ ପି ମାନେ କେତେ ହେଲା? 3 P Q। 3 Q P ଯା, 3 ପି କ୍ୟୁ ବି ସେଇଆ ହେଲା, is equal to ହେଲା ମାଇନସ୍ ପି ର କ୍ୟୁ। ଆଚ୍ଛା, 3 ପି କ୍ୟୁ କରିବା, 3 ପି କ୍ୟୁ ପଠା। ଆଚ୍ଛା, ଗୋଟେ କାମ କର ପିଲାମାନେ, 3 ପି କ୍ୟୁ ଯେହେତୁ କରିବା, ଏତିକି ଏଇଟାକୁ ଆର ପଟକୁ ଦେଇଦିଅ। ଏଇଟା ମାଇନସ୍ ହେଇଛି, ଆର ପଟକୁ ଯାଇ ପ୍ଲସ୍ ହେଇଯିବ। ଏଇଟାକୁ ଏପଟକୁ ନେଇ ଆସ, ଏ ମାଇନସ୍ ହେଇକି ଅଛି, ଏପଟକୁ ଆସିକି ପ୍ଲସ୍ ହେଇଯିବ। ବୁଝିହେଲା କଥା? ତ ସେଇଆ କର, ଲେଖ କ୍ୟୁ ପ୍ଲସ୍ କ୍ୟୁ ସ୍କୋୟାର, ଏଇଟା ଏପଟକୁ ପଳେଇ ଆସିକି ହେଇଗଲା ପ୍ଲସ୍ ପି ର କ୍ୟୁ is equal to, ଏଇଟା ଏପଟକୁ ଯାଇକି ପଳେଇ ଆସି ହେଇଗଲା କ'ଣ? 3 ପି କ୍ୟୁ ହେଲା। କେମିତି ସମାଧାନ କରୁଛୁ ଲକ୍ଷ୍ୟ କରୁଛ ତ? ତ ବର୍ତ୍ତମାନ ମୋର କ'ଣ ହେଇଗଲା? ବର୍ତ୍ତମାନ ଆନ୍ସର ହେଇଗଲା ଅଲରେଡ଼ି, ହେଲା। P Q Q square Q 3 P Q। ଆଚ୍ଛା, ହେଇଗଲା ଆନ୍ସର ପିଲାମାନେ। ଆଉ ଖାଲି ସଜାଡ଼ିକି ଲେଖିଦିଅ, ହେଲା। ଘାତ ଅନୁସାରେ ସଜାଡ଼ି ଦେଉଛି। P cube plus q square plus q is equal to ହେଲା 3 ପି କ୍ୟୁ। ଏହା ହିଁ ସେ କହିଥିଲା ପ୍ରମାଣ କରିବା ପାଇଁ କି p cube plus q square plus q is equal to 3 p q। ଆମେ ବି ପ୍ରୁଭ୍ କରିଦେଲେ, ବୁଝିହେଲା ନା? ତ ଇଏ ହେଲା ପିଲାମାନେ ତମର 19 ନମ୍ବର ବିଟ୍ 3ର ଆନ୍ସର ଆମେ ଅଲରେଡ଼ି ପ୍ରୁଭ୍ କରିଦେଲେ, ହେଲା। ବୁଝିପାରିଲ ସମସ୍ତେ ନା କାହାର କୋଉଠି ଅବୁଝା ରହିଲା? ଦେଖ ପିଲାମାନେ, ବୁଝି ତ ପାରୁଛ, ଭଲ କଥା, କିନ୍ତୁ ଯଦି ତମେମାନେ ପ୍ରାକ୍ଟିସ୍ ନ କରିବ ନା, ସେ ବୁଝିବାରେ ବି କିଛି ଲାଭ ରହିବ ନାହିଁ। କ'ଣ ପାଇଁ? ମନେ ରହିବନି, ହେଲା। ତ ୟାକୁ ଟିକେ ପିଲାମାନେ ବାରମ୍ବାର ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା ତମର ମନେ ରହିବ, ହେଲା।
ତ ବିଟ୍ 3 ସରିଗଲା ପିଲାମାନେ, ଲିଭଉଛି। ତ 20 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଅଛି a into b minus c whole into x square plus b into c minus a whole into x plus c into a minus b is equal to 0। ସମୀକରଣର ବୀଜଦ୍ୱୟ ସମାନ। ତ ଏଠି ବି ସେଇଆ କହିଛି, ସମୀକରଣ ବୀଜଦ୍ୱୟ ସମାନ ମାନେ ତମମାନ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଆସିସାରିବ ମାନେ କ'ଣ ନା d is equal to 0 ହେଇଥିବ। ଆଉ d ବାହାରିବାର ସୂତ୍ର ତ ଆମେ ଜାଣିଛନ୍ତି, ତ ଆକୁ ଆମେ ସମାଧାନ କରିବା ହେଲା। ତ ଲେଖ କ୍ୱେଶ୍ଚନ୍ ନମ୍ବର 20ର କ୍ୱେଶ୍ଚନ୍ କ'ଣ ଅଛି କି a into b minus c whole into x square plus b into c minus a whole into x plus c into a minus b is equal to ହେଲା 0। ତ ଏଠି ସେମିତି ପିଲାମାନେ ଆଗେ ABC ଚିହ୍ନେଇ ଦେବା। ଲେଖ ଏଠାରେ a କିଏରେ x square ପାଖରେ ଯିଏ ଅଛି, x square ପାଖରେ ଏତିକି ଜିନିଷ ଅଛି, ତ ଏ ସମୁଦାୟଟା ହେଲା a into b minus c। ସେମିତି b କିଏରେ x ପାଖରେ ଯିଏ ଅଛି, x ପାଖରେ ଏଇ ସମୁଦାୟଟା ଅଛି, ତ b ହେଲା କେତେ ନା b into c minus a। C କିଏରେ ଏକଲା ଯିଏ ଅଛି ଇଏ ହେଲା c, କ'ଣ ନା c into a minus b। ଏତିକି ତ ସରିଗଲା, ABC ଆମେ ଚିହ୍ନେଇ ଦେଲେ। ନେକ୍ସଟ କ'ଣ କରିବା ନା ସେ କ'ଣ କହିଛି ନା ସମୀକରଣ ବୀଜଦ୍ୱୟ ସମାନ, ତ ଲେଖିବା ସେ ଦେଖ ଯେହେତୁ ସମୀକରଣ ବୀଜଦ୍ୱୟ ସମାନ, ଯେହେତୁ ସମୀକରଣର ବୀଜଦ୍ୱୟ ସମାନ ଅତଏବ d is equal to ହେଇଥିବ 0। ଆଉ d ବାହାରିବା ସୂତ୍ର ତ ଏବେ ସାଙ୍ଗେ ସାଙ୍ଗେ କହିଥିଲି ମୁଁ। ତ d ବାହାରିବା ସୂତ୍ର କ'ଣ ନା b square minus 4ac is equal to ହେବ 0। ତ b square ଜାଗାରେ b ର ଭ୍ୟାଲୁ ପକେଇବା, b ର ଭ୍ୟାଲୁ କେତେ ପିଲାମାନେ ଏତିକ ଲେଖ କି b into c minus a ର whole square minus 4ac minus 4 into a ଜାଗାରେ କେତେ ପକେଇବା ରେ, a ଜାଗାରେ ପକାଅ a into b minus c into c ଜାଗାରେ ପକାଇବା କେତେ c into a minus b, a minus b। ବୁଝିହେଲା ମୁଁ କ'ଣ କରିଛି? କିଛି କରିନି, b ଜାଗାରେ b ର ଭ୍ୟାଲୁ ସ୍କୋୟାର ଥିଲା ସ୍କୋୟାର ଦେଇଦେଲି, 4 କୁ 4 ରହିଲା, a ଜାଗାରେ a ର ଭ୍ୟାଲୁ, c ଜାଗାରେ c ର ଭ୍ୟାଲୁ ପକେଇଛି। ଆକୁ ଆମେ ଏଇନା ସମାଧାନ କରିବା, is equal to ହେଲା ଇଏ 0। ତ ଏଠି ଲକ୍ଷ୍ୟ କର ପିଲାମାନେ, ଏଠି କ'ଣ ହେଇପାରିବ, ଏଠି ବଣ୍ଟନ ନିୟମ ପ୍ରୟୋଗ ହେଇପାରିବ ତ ଦେଖାଯାଉଛି ମୋତେ। ତ ବଣ୍ଟନ ନିୟମ ପ୍ରୟୋଗ କର କେତେ ହେଲା BC minus b ରେ a ଗୁଣିଲେ b ଏ ଯାହା b ସେ ର ହୋଲ୍ ସ୍କୋୟାର ମାଇନସ୍ ଏଠି କ'ଣ ଅଛି ପିଲାମାନେ ସେମିତି ଥାଉ, ଆକୁ କିଛି କରନା, ଆ ସହିତ କିଛି ଛେଡ଼ଖାନି କରନା। 4 into a into b minus c into c into a minus b is equal to ହେଲା 0 ହେଲା। ତ ଏଇଠି ଲକ୍ଷ୍ୟ କର ପିଲାମାନେ, ଏଇଠି କ'ଣ କରିପାରିବା ଆମେ, ଆକୁ ଟିକେ ଚେଞ୍ଜ କରିବା ହେଲା, ଆକୁ ଟିକେ କ'ଣ କରିବା ଚେଞ୍ଜ କରିବା। କ'ଣ କରିବା ପିଲାମାନେ ଦେଖ, ଆଚ୍ଛା ଏଇଟା ଟିକେ ବୁଝ ଭଲସେ ମୁଁ କ'ଣ କହୁଛି। A minus b ର ହୋଲ୍ ସ୍କୋୟାର, a minus b ର ହୋଲ୍ ସ୍କୋୟାର ସୂତ୍ର କ'ଣ ରେ, k square plus b square minus 2ab, ବୁଝୁଛ? ସେମିତି ମୁଁ ଯଦି କହିଲି b minus a ର ହୋଲ୍ ସ୍କୋୟାର, ତ ୟା ଜାଗାରେ ଆମେ କ'ଣ ଲେଖିବା b square plus a square minus 2ba, ବୁଝିହେଲା? ଏ ଲେଖିବା ନା ଲେଖିବାନି? ଆଚ୍ଛା ଏଇଠି ଦେଖିଲ କ'ଣଟା ଫରକ ରହୁଛି ଆଙ୍କ ଏଇ ଦୁଇଟା ଭିତରେ କ'ଣଟା ଫରକ ରହୁଛି? ଏଠି ବି ତ ଅଛି ଏ ସ୍କୋୟାର, ଏଠି ବି ଅଛି ବି ସ୍କୋୟାର, ତ ଏରେ ଏ ସ୍କୋୟାର ବି ସ୍କୋୟାର ମିଶେଇବା ଯାହା, ବି ସ୍କୋୟାର ବି ଏ ସ୍କୋୟାର ମିଶେଇବା ବି ସେଇଆ, ତ ଆଙ୍କ ଭିତରେ ତ କିଛି ଫରକ ରହିବନି। ମାଇନସକୁ ମାଇନସ ହେଲା 2ab, 2ab ଯାହା ଏଠି ଅଛି 2b 2b ଅଛି, କାରଣ 2ab ଯାହା 2bab ତ ସେଇଆ ନା, 2ab ଯାହା 2bab ସେଇଆ ନୁହେଁ କି? ତ ଏଇ 2ରେ b ଗୁଣିବା ତା ଦେହରେ a ଗୁଣିବା ଯାହା, 2ରେ a ଗୁଣି ତା ଦେହରେ b ଗୁଣି ଦେବା ବି ସେଇଆ, ତ ଇଏ ଯାହା ଇଏ ବି ସେଇଆ। ତାହେଲେ ମୁଁ ଏଠି କ'ଣ ବୁଝୁଛି, a minus b ର ହୋଲ୍ ସ୍କୋୟାର ଯାହା b minus a ର ହୋଲ୍ ସ୍କୋୟାର ବି ସେଇଆ ହବ। ବୁଝୁଛ ନା କ'ଣ କହୁଛି ମୁଁ? A minus b ର ହୋଲ୍ ସ୍କୋୟାର ଯାହା b minus a ର ହୋଲ୍ ସ୍କୋୟାର ବି ସେଇଆ, ତମକୁ ପ୍ରୁଭ୍ କରିକି ଦେଖେଇଲି। ସେମିତି ଦେଖ ଆଉ ଗୋଟେ ଧର ଏକ୍ଜାମ୍ପଲ୍ ନେବା ବୁଝିପାରିବ। ଆଚ୍ଛା ଅଛି କେତେ ପିଲାମାନେ, 2 minus 5 ର ହୋଲ୍ ସ୍କୋୟାର ଅଛି। 2 minus 5 ର ହୋଲ୍ ସ୍କୋୟାର କେତେ ହେଲା ରେ, ମାଇନସ୍ 3 ର ସ୍କୋୟାର ହେଲା, ମାଇନସ୍ 3 ର ସ୍କୋୟାର କେତେ 9। ଏବେ ଆମେ କରିବା 5 minus 2 ର ହୋଲ୍ ସ୍କୋୟାର, 5 minus 2 ର ହୋଲ୍ ସ୍କୋୟାର କେତେ 5, 3 ର ସ୍କୋୟାର, 3 ର ସ୍କୋୟାର କେତେ ସେଇ 9। ବୁଝି ହେଉଛି ନା କଥାଟା ମୁଁ କ'ଣ କହୁଛି ନା ବୁଝିପାରିଲନି? ବୁଝି ହେଉଛି ତ? ଏହାର ଅର୍ଥ a minus b ର ହୋଲ୍ ସ୍କୋୟାର ଯାହା b minus a ର ହୋଲ୍ ସ୍କୋୟାର ସେୟା, 2 minus 5 ଯାହା 5 minus 2 ବି ସେୟା।
ତ ଏଇଠି ମୁଁ କ'ଣ କରିବି? BC minus AB ଯାହା, AB minus BC ବି ସେଇଆ, ୟାକୁ ସେଇଆ ହିଁ ଏଠି ମୁଁ କରିବି। କ'ଣ କରିବି ନା ଆକୁ ଲେଖୁଛି AB minus BC ର whole square minus 4 into a into b minus c into c into a minus b is equal ହେଲା 0। ବୁଝିହେଲା? ଏବେ ପିଲାମାନେ ଆଉ ଟିକେ ପୁଣି ଆମକୁ ମୁଣ୍ଡ ଖଟାଇବାକୁ ପଡ଼ିବ। ତ ୟାକୁ ୟା ଦେହରେ ଟିକେ ଆମେ ପୁଣି କିଛି ଆଡ୍ କରିବା। କ'ଣ ପାଇଁ? ମୋତେ ସୂତ୍ରକୁ ଆଣିବାକୁ ପଡ଼ିବ, ହେଲା। ତ କ'ଣ କରିବା ପିଲାମାନେ? ଦେଖ, ଏଇଠି ଲେଖ କି AB minus AC plus AC minus BC ର ହୋଲ୍ ସ୍କୋୟାର ହେଲା, minus 4 into a into b minus c into c into a minus b is equal to 0। କ'ଣ ପାଇଁ କଲି କହୁଛି ପିଲାମାନେ। ଏଇଟା ଯୋଉ ଦେଖ, ମାଇନସ୍ AC plus AC, ତ ଏଇଠି ମାଇନସ୍ ପ୍ଲସ୍ ତ କ୍ୟାନସେଲ୍ ହେଇଯିବ। ତ ଏଇ ଦୁଇଟା ଯଦି କ୍ୟାନସେଲ୍ ହେଇଯିବ, ମୁଁ କିଛି ବି କରିନି। ତ ୟାକୁ କରିବାର ଉଦ୍ଦେଶ୍ୟ ହେଲା କ'ଣ ନା ମୋତେ ସୂତ୍ରକୁ ଆଣିବାର ଅଛି। ଦେଖ ମୁଁ କେମିତି କରୁଛି ଦେଖ। ତ ଏଠି କ'ଣ ହେଲା ପିଲାମାନେ? AB minus AC ଟେ କରିଛି, ପ୍ଲସ୍ AC, ଯାହା ମାଇନସ୍ କଲେ ତାକୁ ପ୍ଲସ୍ କରିଦେଇଛି। ତାମାନେ ଏ ଦୁଇଟା କ୍ୟାନସେଲ୍ ହେଇଗଲା ଯଦି ଆଉ କିଛି ବି ମୋ ଦେହରେ ନାହିଁ। ଆକୁ କରିବାର କାରଣ ହେଲା ମୋତେ ଗୋଟେ ଫର୍ମୁଲାକୁ ଆଣିବାର ଅଛି, ସେଇଥିପାଇଁ ମୁଁ ୟା ଦେହରେ କିଛି ଆଡ୍ କରିଛି ଆଉ କିଛି ସବଷ୍ଟ୍ରାକ୍ଟ ବି କରିଛି, ହେଲା। ତ ଏଇଠି ଦେଖ କ'ଣ କରିବା, ଆକୁ ଲିଭେଇ ଦଉଛି ରେ। ତ ତମେ ଯଦି ଭଲସେ ଲକ୍ଷ୍ୟ କର ପିଲାମାନେ, ଏଇ ଦୁଇଟାର କେତେ କମନ୍ ଆସିବ ମୋତେ କହିଲ? ଏଠି ଅଛି ଏ ବି, ଏଠି ଅଛି ଏ ବି, ଏଠି ଅଛି ଏସି, ଏଠି ଦୁଇଟାଙ୍କର ତ ଏ ଅଛି ନା। ତେଣୁ ଯଦି ଏଠି ମୁଁ ଏ କମନ୍ ଆଣିବି, ଭିତରେ ରହିଲା କେତେରେ କି ବି ମାଇନସ୍ ସି। ବୁଝି ହଉଛି? ସେମିତି ପିଲାମାନେ ଏଇଠି ଦେଖ, ଏଇ ଦୁଇଟାର କେତେ କମନ୍ ଆସିବ? ଏଠି ସିଟ୍ ଅଛି, ଏଠି ସିଟ୍ ଅଛି, ପ୍ଲସ୍ ତ ଆଗେ ଦେଇଦିଅ। ଏଇ ପ୍ଲସ୍ଟା ମୁଁ ଆଗେ ଦେଇଦେଲି, ପ୍ଲସ୍ ସି କୁ କମନ୍ ନେଇ ଆସିଲି, ଭିତରେ ରହିଲା କେତେ କି ଏ ମାଇନସ୍ ବି। ବୁଝି ହେଲା ନା? ବୁଝି ହେଲା ନା? ର whole square minus 4 into a into b minus c into c into a minus b is equal to ହେଲା 0। ବୁଝିହେଲା ପିଲାମାନେ? ତ ଏଠି ମୁଁ କ'ଣ କଲି, ଏଠାରୁ ଏଇ ଦୁଇଟାରୁ ମୁଁ a କୁ କମନ୍ ଆଣିଲି, ପ୍ଲସ୍ ଏଇ ଦୁଇଟାରୁ ମୁଁ c କୁ କମନ୍ ଆଣିଛି। ଏଇଟା ଆଣିବାର ଉଦ୍ଦେଶ୍ୟ ପିଲାମାନେ ଦେଖ, ଏ ସମୁଦାୟଟାକୁ ଏଇଟାକୁ ଦେଖ ପିଲାମାନେ, କ'ଣ a ଦେଖ, ଆଉ ଏଇ ସମୁଦାୟଟାକୁ ତମେ b ଦେଖ। ଦେଖ କ'ଣ ଦେଖାଗଲା? A plus b ର ହୋଲ୍ ସ୍କୋୟାର ମାଇନସ୍ 4a। ଏଇଟାକୁ a ଦେଖିବି ନା, ଏତିକି a, ଏତିକିକୁ b ଦେଖିବି, କାରଣ ଏଇଟା ହେଲା b, ଏଇଟା ହେଲା a। ବୁଝୁଛ ନା କଥା? ୟାକୁ ଯଦି ମୁଁ a ଦେଖିବି, ୟାକୁ ଯଦି ମୁଁ b ଦେଖିବି, ମୋତେ ଏଇଭଳିଆ ଦେଖାଯିବ। କୋଉ ଭଳିଆ ନା a plus b ର whole square minus 4ab। ବୁଝିହେଲା ନା? A plus b ର whole square minus 4ab କାହାର ସୂତ୍ର? ଏ ଟିକେ ପୂର୍ବରୁ କହିଥିଲି ପିଲାମାନେ କି a plus b ର whole square minus 4ab ସୂତ୍ର ହେଲା କାହାର ନା a minus b ର ହୋଲ୍ ସ୍କୋୟାର ସୂତ୍ର। ଆକୁ ମୁଁ କହିଛି ଆଗରୁ ତମମାନଙ୍କୁ, ଯଦି ମନେ ନାହିଁ ଆଉ ଥରେ ବି ଲେଖିଦେଲି, ହେଲା। କ'ଣ ନା a plus b ର whole square minus 4ab କାହାର ସୂତ୍ର? A minus b ର ହୋଲ୍ ସ୍କୋୟାର ସୂତ୍ର। ତ ଏଠି a ଜାଗାରେ କିଏ ଅଛି? A into b minus c। B ଜାଗାରେ କିଏ ଅଛି? C into a minus b। ତ ଏତିକି ମୋର ସୂତ୍ର ହେଇଗଲା କାହାର କି a minus b ର ହୋଲ୍ ସ୍କୋୟାର ସୂତ୍ର ଏତିକି ହେଇଗଲା ନା? ବୁଝି ହଉଛି ନା ନାହିଁ? ତେଣୁ ମୁଁ କ'ଣ କରିବି, ଏତିକ ଜାଗାରେ a minus b ର ହୋଲ୍ ସ୍କୋୟାର ହିଁ ଲେଖିବି, ହେଲା। ତ କ'ଣ ଲେଖିବି? A minus b ର ହୋଲ୍ ସ୍କୋୟାର ମାନେ a into b minus c minus c into a minus b ର whole square is equal to ହେଇଗଲା 0। ବୁଝି ହେଲା ନା? ବୁଝି ହେଲା ନା? ତ ଏତିକି ପର୍ଯ୍ୟନ୍ତ ମୋର ପିଲାମାନେ, ଏଇଠୁ ଏତିକି ପର୍ଯ୍ୟନ୍ତ ମୋର ସୂତ୍ର ହେଇଗଲା। କ'ଣ ହେଲା ସେ ସୂତ୍ରଟା? A minus b ର ହୋଲ୍ ସ୍କୋୟାର, ଯୋଉଠିକି a ର ଭ୍ୟାଲୁ ହେଲା a into b minus c, b ର ଭ୍ୟାଲୁ ହେଲା c into a minus b। ତେଣୁ a କହିଛି ମୁଁ a into b minus c ଲେଖିଛି, b କହିଛି ମୁଁ c into a minus b ଲେଖିଛି। ବୁଝି ହଉଛି? ତ ଏବେ କ'ଣ କରିବା ପିଲାମାନେ? ସ୍କୋୟାରକୁ ଆରପଟୁ ଦେଇଦିଅ, ରୁଟ୍ ଓଭର ହେଇଯିବ। ତ ଜିରୋ ରୁଟ୍ ଓଭର ତ ସେଇ zero, a into b minus c minus c into a minus b is equal ହେଲା ଜିରୋ, ହେଲା। ଏବେ କ'ଣ କରିବା ପିଲାମାନେ? ବଣ୍ଟା ନିୟମ ଏଠି ପ୍ରୁଭ୍ କର। ଏରେ ବି ଗୁଣିଲେ a b minus a c minus c a ଯାହା ସେଇ ଏ ସି ସେଇଆ, minus minus plus b c is equal to ହେଲା ଜିରୋ। ବୁଝିହେଲା? ଏବେ ପିଲାମାନେ ପୁଣି ଲକ୍ଷ୍ୟ କର, ମାଇନସ୍ ଏ ସି ମାଇନସ୍ ଏ ସି ମିଶିକି କେତେ ହେଇଯିବ ରେ? A b minus minus plus, AC ରେ ଗୋଟେ ଏସି ରେ ଆଉ ଗୋଟେ ଏସି ମିଶିଲେ କେତେଟା ଏସି ହେବ? ଦୁଇଟା ଏସି ହେବ, ଚିହ୍ନ ରହିବ ମାଇନସ୍, ମାଇନସ୍ ଟୁ ଏସି Plus BC is equal to ହେଲା 0 ହେଇଗଲା। ତ ଏବେ କ'ଣ କରିବା ପିଲାମାନେ? ମୋତେ କ'ଣ ପ୍ରମାଣ କରିବାର ଅଛି? ଟୁ ବି ପ୍ରମାଣ କରିବାର ଅଛି। ହଁ, two B, two B, two B, two B। ଆଚ୍ଛା ହଉ, ଗୋଟେ କାମ କର, ଏଇଟାକୁ ଆରପଟୁ ଦେଇଦିଅ। ଏଇଟାକୁ, ଏଇଟା ମାଇନସ୍ ଆରପଟକୁ ଗଲେ କ'ଣ ହେଇଯିବ ରେ? ପ୍ଲସ୍ ହେଇଯିବ। ତ ଏପଟ ରହିଲା କେତେ ନା AB plus BC is equal ହେଲା ଟୁ AC ହେଲା। ତ ଏବେ କ'ଣ କରିବା? ଯେହେତୁ ପିଲାମାନେ ବିଭକ୍ତ ଦେଇଛି, two by B is equal to one by A plus one by C, ତ ମୋତେ ୟା ଦେହରେ କିଛି ଗୋଟେ ବିଭକ୍ତ କରିବାକୁ ପଡ଼ିବ, ନହେଲେ ମୁଁ କେମିତି ବିଭକ୍ତ କରିବି? ବୁଝି ହେଉଛି ନା? ତ କ'ଣ ବିଭକ୍ତ କରିବା ନା ଏପଟେ ଆଉ ଏପଟେ ସମାନ ସମାନ ଜିନିଷକୁ ଆମକୁ ହରିବାକୁ ପଡ଼ିବ। ୟା ଦେହରେ ଆଉ ୟା ଦେହରେ କ'ଣ ହରିବା? ତ ୟା ଦେହରେ ପିଲାମାନେ ABC, ୟା ଦେହରେ ABC, ୟା ଦେହରେ ବି ABC ହରିଦିଅ। ଦେଖ, ବୋଥ ସାଇଡ୍ ସମାନ ସମାନ ଗୁଣନ ହରଣ ଯାହା କଲେ ବି କିଛି ଫରକ ପଡ଼ିବ ନାହିଁ। ତ ସେଇ ଦୃଷ୍ଟିରୁ ଆମେ କ'ଣ କରିବା? ବୋଥ ସାଇଡ୍ରେ ABC ହରିବା। ତ ଏଠି କେତେ ହବ ନା AB by ABC plus BC by ABC is equal to AC by ABC। ଏଠି ଲେଖିଦେବ, ଉଭୟ ପାର୍ଶ୍ୱକୁ ABC ଦ୍ୱାରା ଭାଗ କଲେ ବା ହରଣ କଲେ, ଏହା ଲେଖିଦେବ। ତ ବର୍ତ୍ତମାନ ଲକ୍ଷ୍ୟ କର ପିଲାମାନେ, ଏ ସହିତ ଏ କ୍ୟାନସେଲ, ବି ସହିତ ବି କ୍ୟାନସେଲ। ଏଠି ସେମିତି ପିଲାମାନେ ବି ସହିତ ବି ମରିଗଲା, ସି ସହିତ ସି ମରିଗଲା। ଏଠି ସେମିତି ଏ କୁ ଏ ମରିଗଲା, ସି କୁ ସି ମରିଗଲା। ଆଉ ରହିଲା କେତେ ପିଲାମାନେ? ଉପରେ ରହିଲା ଖାଲି ୱାନ୍। ତ one by C plus one by A is equal to two by B। କେତେ ହେଲା କି ଟୁ ବାଇ ବି। ବୁଝି ହେଉଛି? ମୋତେ କ'ଣ ପ୍ରମାଣ କରିବାକୁ ପଡ଼ିଥିଲା କି one by A, one by C ଏକା କଥା ପିଲାମାନେ। ଏଇଟା ଏପଟୁ ନେଇ ଆସ, ଆରକୁ ଏଇଟାକୁ ଏପଟୁ ନେଇ ଆସ, ଏଇଟାକୁ ଆରପଟକୁ ଦେଇଦିଅ, ସମାନ ଜିନିଷ ହେଇଯିବ। ହେଲା? ତ କେତେ ହେଲା କି two by B is equal to ଏପଟେ ଆସିଲା କେତେ? One by A plus one by C ହେଇଗଲା। ତ ଆମକୁ ଏଇଟା ହିଁ କହିଥିଲା ପ୍ରମାଣ କରିବା ପାଇଁ, ଆମେ ଏଇଟାକୁ ପ୍ରମାଣ କରିକି ବି ଦେଖେଇଦେଲେ। ତ କେତେ ହେଲା ନା two by B is equal to one by A plus one by C ହେଲା ପ୍ରୁଫ୍। ବୁଝିହେଲା ପିଲାମାନେ? ତ ଏଥିସହିତ ପିଲାମାନେ କ୍ୱେଶ୍ଚନ୍ ନମ୍ବର 20 ବି ସରିଗଲା ଏବଂ ଅନୁଶୀଳନୀ 2 ଏରେ ଥିବା ସବୁ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିଦେଲେ। ତ ଯେଉଁମାନେ ଭିଡ଼ିଓ ଦେଖିନ ପିଲାମାନେ, ସବୁ ଭିଡ଼ିଓକୁ ଦେଖ, ଆରାମସେ ବୁଝିପାରିବ। ତ ଆଜିର କ୍ଲାସ୍କୁ ପିଲାମାନେ ଆମେ ଏଇଠି ରଖିବା। ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।